ବର୍ତ୍ତମାନ ରାଜ୍ୟରେ ଯେଉଁ ଦୀର୍ଘ ବର୍ଷ ଶାସନ ଚାଲିଛି ଯେଉଁ ସରକାରଙ୍କର, ତାଙ୍କ ବିରୁଦ୍ଧରେ ସତ୍ୟାସତ୍ୟ ଯିଏ ଲୋକଲୋଚନକୁ ଆଣିଲା, ସୂଚନା ଅଧିକାର ଆଇନରେ ଯିଏ ଦୁର୍ନୀତି ଲୋକଲୋଚନକୁ ଆଣିଲା, ତାଙ୍କ ବିରୁଦ୍ଧରେ ଏଭଳି ଶାସକ ଦଳ ଏବଂ ରାଜ୍ୟ ପ୍ରଶାସନ ମିଶିକିରି ପୁଲିସମାନଙ୍କୁ ବ୍ୟବହାର କରିକି ଏଭଳି କାର୍ଯ୍ୟକ୍ରମ କରାଯାଇଛି। କଥା ପଡ଼ିଛି, ଯଦି ବି କିଛି ଆଇନଗତ ତାଙ୍କର ବ୍ୟବସ୍ଥାରେ ଭୁଲ ଅଛି, ତାଙ୍କୁ ସଠିକ୍ ଭାବେ ତଦନ୍ତ କରାଯାଇ ତାଙ୍କୁ ଯେଉଁଭଳି IPC CrPC ଧାରାରେ ଗିରଫ କରିବା କଥା ସେଭଳି ଗିରଫ କରିବା କଥା। ସିଏ କୌଣସି ଗୁଣ୍ଡା ମାଫିଆ ନୁହନ୍ତି, କେଉଁ କୁଖ୍ୟାତ ଅପରାଧୀ ନୁହନ୍ତି, ସେ ଜଣେ ସମ୍ପାଦକ। ତେଣୁ ତାଙ୍କୁ ଯେଉଁଭଳି ବ୍ୟବହାର କରାଯାଇଛି, ଏହା ତାଙ୍କର ମାନବ ଅଧିକାର କ୍ଷୁଣ୍ଣ ହୋଇଛି। ଏହା ଆଗକୁ ସାମ୍ବାଦିକଙ୍କ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ଏହା ଆଗକୁ ସାମ୍ବାଦିକ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ଯେଉଁଟା ଅଛି ତାହା ସୁରକ୍ଷିତ ନୁହେଁ। ତେଣୁ ଆମେ ନିବେଦନ କରୁଛୁ ପୁଲିସ ପ୍ରଶାସନକୁ ତାଙ୍କୁ ନିଃସର୍ତ୍ତ ଖଲାସ କରିବା ସହ ଏଇ ଘଟଣାର ସଠିକ୍ ତଦନ୍ତ କରାଯାଉ, ପ୍ରକୃତ ଦୋଷୀ ଯେ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Please subscribe Awaaz Media on YouTube.